12, 13, 13।
ଟମାଟର ରେଟ୍ ତ ଖୁଲିଛେ ଆଜି କ୍ରେଟ୍। ତ ବିମ୍ ଅଛେ 40 ଲେଖା, ଇଆଡ଼େ ଲୌକି ଅଛେ, କାକେର ଅଛେ। 60 କେଜି ଟୋଟାଲ ହେଇଗଲା ମାଖନ ପକେଟଟେ। ତ ଦେଖ, ଦୁକାନ ଲଗେଇଦେଲି। ହଁ, ଏଟା ପତର ଲେଖା, ଏଟା କେଡ଼େ କେଡ଼େ କାକେର ଦେଖୁଛ କି ନି ମା?
ଦେଶୀ ବିନ୍ସ କି ହାଇବ୍ରିଡ?
ଦେଶୀଟା। ହଁ, ଆବା ଦେ ତମର ଭିତରେ। କଲରା 20, ମାଖନ 20, 40। ହଁ, କଞ୍ଚା ମିର୍ଚା 10 ଟଙ୍କା ଲେଖା ନିଅ ରେ ଭାଇ। ହ୍ୟାଲୋ ଗାଇସ୍, welcome କରୁଛେ ଆମର ଆଉ ଗୋଟେ ନୂଆ ବ୍ଲଗରେ। ଆଜିକା ହେଲା ତ 13 ଅଗଷ୍ଟ। ମୁଇଁ ସକାଲୁ ସକାଲୁ ବାହାରି ଗଲି ତ ମଣ୍ଡି ଭିତରେ ଦେଖମା ଆଜିକା କେନ୍ ସବଜି କେତେ ଲେଖା ରେଟ୍ ଅଛେ। ତ ମଣ୍ଡି ଟିକେ ଗଲେ ତମକୁ ବତଉଛେ ଆଜିକା କେନ୍ କେନ୍ ସବଜି କେତେ ଲେଖା ରେଟ୍ ଅଛେ। ଆଜିକା ତ ସିନ୍ଦୁରକୋଟ ବୁଧବାର ବଜାର ମାର୍କେଟ। ତ ସୋମବାର ବଜାର ମାର୍କେଟ ତ ବହୁତ ବଢିଆ ଚଲନା। ଦେଖମା ଆଜି ବୁଧବାର ବଜାର ମାର୍କେଟ କେନ୍ତା ଚଲବା। ଫାଇନାଲି ଗାଇସ୍, କ୍ଷେତରାଜପୁର ମଣ୍ଡିକେ ପହଞ୍ଚି ଗଲି। ତ ଇଆଡ଼େ ଦେଖ, ତ ଦେଖମା କ୍ଷେତରାଜପୁର ମଣ୍ଡିରେ କେତେ ଲେଖା ସବଜି ରେଟ୍ ଖୁଲିଛେ। ଚାଲ ତମକୁ ଦେଖଉଛେ ଭିଡିଓରେ। ବଲରାମ ଦାର ଦୁକାନରେ ତ କଲରା ରେଟ୍ ଖୁଲିଛେ 25 ଟଙ୍କା ଲେଖା କେଜି। ତ ନେଇଯିମା ଗୋଟେ ପକେଟ ଯେନ୍ଟା ଅଛେ 14.5 କେଜି। ତ ଗୁଆସେମି ରେଟ୍ ତ ଖୁଲଲା 45 ଲେଖା, ଯେନ୍ଟା ଅଛେ ଏଇଟା ଆମର ଗୋଟେ ଜରି 35 କେଜି। ସଞ୍ଜୟ ଦାର ଦୁକାନରେ ତ ବିମ୍ ରେଟ୍ ଖୁଲିଗଲା 40 ଟଙ୍କା ଲେଖା କେଜି। ତ ଏଇଟା ଅଛେ 10 କେଜି। ତ 10 କେଜି କେ ହଉଛେ 400 ଟଙ୍କା। ତ ପେମେଣ୍ଟ ବି ଦେଇ ସାରିଦେଲି ନ। ଦେଖମା ଆଉ କେନ୍ କେନ୍ ସବଜି ନେବା। ମିର୍ଚା ରେଟ୍ ତ ଖୁଲିଛେ ଆଜିକା ପଙ୍କଜ ଦାର ଦୁକାନରେ 100 ଟଙ୍କା ଲେଖା କେଜି, ଯେନ୍ଟା କି 12 କେଜି ଅଛି। ତ 1200 ଟଙ୍କା 12 କେଜି ମିର୍ଚା କେ। ଜାଭେଦ ଦାର ଦୁକାନରେ ତ ଆଜି ଧନିଆ ରେଟ୍ ଖୁଲିଛେ 150 ଲେଖା। ବର୍ତ୍ତମାନ ବାକି ସାଇଡ୍ ରେ ତ ହେତେ ଧନିଆ ଆଜି ନାଇଁ ଆସି, ହେଥିର୍ ଲାଗି ତ ରେଟ୍ ହେଇଛେ 150 ଟଙ୍କା। ଦେଖମା ମାର୍କେଟରେ ଆଜି ବୁଧବାର ବଜାର ମାର୍କେଟରେ କେନ୍ତା ଚଲବା। ତ ଭାଇ, କାଣା କିଛି କହିବେ?
ଆଜି ରେଟ୍ ଅଛି ଧନିଆ ପତର। ଦେଖମା କାଣା ହଉଛି ଆଜି ବଜାରରେ।
ତ ଦେଖ, ଏଇଟା ଆମର ଜୟପୁର ବାଲା ଧନିଆ ବଚା ହେଇଛି। ତ ତଲାଡେ ଟିକେ ଟିକେ ପତର ପାଚିଛି, ଚଲବା। କାଁ ହେଲା, ଧନିଆ ନା ଆସି ଚଲବା, ଚଲେଇ ଦମା। ତ ଦେଇଦମା ଏଛନିକା 5 କେଜି ତ ନେଇଯିମା। 5 କେଜି କେ ଟୋଟାଲ ହେବା ଆମର 750 ଟଙ୍କା।
बोलो, बोलो, 12, 12, 13, 13, 13, 14, 14, 14, 14 कहबू के कहब कुआ छै ने? हाँ? बोलो, फिर से बोलो, बोलो, 10, 10, 10, 10, 10, 10 कहब के? 11, 11, 11 कहब के? 11, 11, 11 रुपया ଲେଖ ପିଣ୍ଟୁ ହାତୀବାଡ଼ି।
ବଲରାମ ଦାର ଦୁକାନରେ ତ ଫୁଲକୋବି ପକେଟଟେ ତ ନେଇଗଲି, ଯେନ୍ଟା ଅଛି ବର୍ତ୍ତମାନ 32 କେଜି। ତ 32 କେଜି କେ ପେମେଣ୍ଟ କରିଦେମା 18 ଲେଖା, ଯେନ୍ଟା କି ହଉଛେ 580 ଟଙ୍କା ଲେଖା। ଟମାଟର ରେଟ୍ ତ ଖୁଲିଛେ ଆଜି କ୍ରେଟ୍, ଯେନ୍ଟା କି ବର୍ତ୍ତମାନ 700 ଲେଖା ପେଟିଟା ଅଛି। ବର୍ତ୍ତମାନ ଯେନ୍ଟା ଗାଡ଼ିରେ ଅଛି 1000 ଲେଖା, ଆଉ ଗୋଟେ ଗାଡ଼ିରେ ଅଛି ଯେନ୍ଟା କି 1200 ଟଙ୍କା ଲେଖା ପେଟି। ବାଇଗଣ ରେଟ୍ ତ ଖୁଲିଛେ 300 ଲେଖା ପକେଟ। ଇଆଡ଼େ ସେମି ଅଛି ଯେନ୍ଟା କି ବର୍ତ୍ତମାନ 80 ଟଙ୍କା ଲେଖା କେଜି। ତ ବିମ୍ ଅଛି 40 ଲେଖା, ଇଆଡ଼େ ଲୌକି ଅଛି, କାକେର ଅଛି। ତ କାକେର ତ ପୁରା ସବୁଆଡ଼େ ଭରିଛି। ଦେଖ ବାଇଗଣ, ହ୍ୱାଇଟ ବାଇଗଣ ବି। ତ ଦେଖୁ ଆର୍ କେନ୍ କେନ୍ ସବଜି ମିଲୁଛେ, ଭଲଟା ଭଲ ରେଟ୍ ରେ ମିଲଲେ ନେଇଯିମା ଏଟା। ମାଖନ ରେଟ୍ ତ ଖୁଲିଛେ 11 ଟଙ୍କା ଲେଖା। ଦେଖ, ଏନ ବାଛି ଦେଲି ନ, ଏଟା କେତେ ହେବା, ଗୋଟେ ପକେଟ ହେବା। ତ ଏଟାକେ ପ୍ୟାକିଂ କରି କରି ସିଧା ନେଇଯିମା। ତ 11 ଟଙ୍କା ଲେଖା ଖୁଲିଛେ ମାଖନ ରେଟ୍ ଆଜି। 60 କେଜି ଟୋଟାଲ ହେଇଗଲା ମାଖନ ପକେଟଟେ। ମଣ୍ଡିରେ ଯେତେ ସବଜି ଘିନବାର କଥା ତ ଘିନି କରି ମୋର ବାଇକ ରେ ସବୁ ଲୋଡିଂ କରିଦେଲି। ଦେଖ, ଇଆଡ଼େ ଫୁଲକୋବି ଅଛେ, ମାଖନ ଅଛେ। ମାଖନ ତ 60 କେଜି ହେଲା। 60 କେଜି କେ ତ ଆମର ପଇସା ହେଲା 670 ଟଙ୍କା, ପେମେଣ୍ଟ ବି ହେଇଗଲାନ। ଏଛନିକା ବାହାରି ଯିମା ବୁଧବାର ବଜାର ମାର୍କେଟ। ବୁଧବାର ବଜାର ମାର୍କେଟରେ ତ ମୋର ଦୁକାନ ଲାଗିଗଲା। ଦେଖ ଇଆଡ଼େ, ତ ଦେଖ, ଦୁକାନ ଲଗେଇଦେଲି। ତ ଦେଖମା ଆଜିର ମାର୍କେଟିଂ କେନ୍ତା ରହେବା। ହଁ, ମାଖନ ଫାଲେ ଫାଲେ 10, ଫାଲେ ଫାଲେ 10। ହଁ, କଲରା ପାଇ 10, ପାଇ 10, ପାଇ 10, ପାଇ 10। ହଁ, ଫୁଲ ବାଲେ କେଜି 40, 40, 40, 40। ହଁ, ଗୁଆସେମି ପାଇ 20, ପାଇ 20, ପାଇ 20। କେତେ ଗୋଟେ ଆଜ୍ଞା? ହଁ, ହେଲା ଯେ। ହଁ, ଦେଶୀ ଧନିଆ, ଦେଶୀ ମିର୍ଚା, ଦେଶୀ ଧନିଆ, ଦେଶୀ ମିର୍ଚା।
ଗୁଆସେମି କେତେ ଲେଖା ଦଉଛ?
ଗୁଆସେମି ପାଇ 20।
ଦେଶୀ ବିନ୍ସ କି ହାଇବ୍ରିଡ?
ଦେଶୀଟା।
କେତେ ଲେଖା?
ପାଇ 20। ପାଇ 20 ଦାଦା। ହଁ ଦାଦା, ଦେଲ 20 ଦେଇଦମା ପାଏ। ନିଅ। ବୁଧବାର ବଜାର ମାର୍କେଟ ତ ଆଜିକା ବହୁତ ଡାଉନ ଚାଲୁଛେ। ଦେଖो କେନ୍ତା ସେଲ୍ ହେବା। ଫୁଲକୋବି ତ ଏତେ ଖାସ ନାଇଁ ଚଲବାର, କଲରା ବି ବିଲକୁଲ ନାଇଁ ଚଲବାର। ମିର୍ଚା, ଧନିଆ, ଗୁଆସେମି ଟିକେ ଚଲୁଛେ। କାକେର କମ ବେଶୀ ଭଲ ଚଲୁଛେ। ମାଖନ ଗାରେ ଗାରେ ଯାଉଛେ। ଦେଖୁ ବାକି କେନ୍ତା ହେବା ଆଜି। କେତେ 20 ଦମା କି 10? 10 କାଣା ହେବା? ରାଗ ମିର୍ଚା। 100 ଗ୍ରାମ 20 ବିକୁଛେ, ତମେ ଡେଲି ନଉଛ ବୋଲେ ଅଧା ପା ଦେଇ ଦଉଛେ। ଧନିଆ ପା 60 ଟଙ୍କା। ନିଅ ଦାଦା, ଧର। ପା 20, ଅଧା କେଜି ନେଇଯାଅ ମା, 30 ଦବ, ନିଅ।
ବିମ୍ ନିଅ, ଅଧା କେଜି 30। ହଁ, 25 ନାଇଁ ହୁଏ, 50 ଟଙ୍କା ଘିନୁଆ। ହଁ, କେଜି କ 10 ଟଙ୍କା ନାଇଁ ପାଇଲେ ହେଲେ ମା। ଦେଖୁଛେ ତ, ଦାନି ତ 70 ଟଙ୍କା ଲେଖା ନଉଛି। ଏମାନେ ମାନେ ଜବ୍ କମଉଛନ୍ ଆମର ତ, ଆମେ ନାଇଁ କମାବାର ଏତେ ଖଟି କରି। କାକେର କେଜି 30। କାଣା ଦମା? ଗୁଆସମି ପାଏ 20 ଲେଖା। ନିଅ ଭାଇ, ନିଅ, ଧର। ଦେଶୀ ଗୁଆସମି ଭାଇ, ଦେଖବାର ନାଇଁ ପଡେ, ଚିନ୍ତା ନିଅ। ନିଅ ଦାଦା, ଧର। ଦେଶୀ ଧନିଆ, ଦେଶୀ ମିର୍ଚା। ହଁ, ନିଅ, 20 ଟଙ୍କା କେଜି ଦବ, ନିଅ। 20, 20। ବିମ୍ ବାଲି ପାଇ 20, ପାଇ 20। ଅଧା କେଜି ନେଲେ 30, ଅଧା କେଜି 30। ଧନିଆ ପତ୍ର କେତେ ଦମା? 10, 20? 20 ଟଙ୍କା ଦମା। ଭୋଜି ଅଛି କାଁ? ଆଉ କାଣା ଦମା? କାକେର କେଜି 20 ଲେଖା ନିଅ।
ଟିକେଟ ଦେବୁ ବାବୁ।
ଆଉ ନା, ମାନେ ଧନିଆ ରେଟ୍ ଅଛି। 30 ଗ୍ରାମ ବିକୁଛେ, 40 ଗ୍ରାମ ହେଲା। ନିଅ କେଜି।
କେଜି ହେଇଗଲା।
ହଁ, ଏଟା ପଥର ଲେଖା, କେଡ଼େ କେଡ଼େ କାକେର ଦେଖୁଛ କି ନି ମା? ମାଖନ ଲାଭା କେ ଦାଦା? ଖାଲି 10 ଲେଖା। କାଣା? ମିର୍ଚା 100 ଗ୍ରାମ 20 ଦାଦା। ହଁ, ଅଧା ପା ଦେଇ ଦଉଛେ, ନିଅ 20। ମିର୍ଚା ଫେର୍ ଏନ୍ତା ଅଛେ ଦାଦା, ସଢ଼ା ମିର୍ଚା ନେବ, କାଁ କରବ, ହପ୍ତେ ନାଇଁ ରଖି ପାରବ। ଭିଡିଓ ମୁଇଁ ବନଉଛେ। ହଁ, ଲାଇଭ। ଲାଇଭ ନାଇଁ, ଓଟା ପଛେ ଏଡିଟ ହବା ଦାଦା। ମାଖନ ଫାଲି ନେଇଯାଅ, 10 ଟଙ୍କା। ନେମା ଫାଲେ। ଏକ ନମ୍ବର ଅଛେ ଦାଦା, ପୁରା ପିଓର କଅଁଲିଟା। କେତେ, ଅଧା କେଜି? ହଁ, ଆମା ଦେ ତମର ଭିଡିଓ। ଦେଖି ପକାବ ବି। ଜୟ ବ୍ଲଗ ଓଡି 15। ହଁ, ଦେଶୀ ମିର୍ଚା, ଦେଶୀ ଧନିଆ, ମାଖନ ଫାଲେ ଫାଲେ 10, ଫାଲେ ଫାଲେ 10, ଫାଲେ ଫାଲେ 10। ପାଏ ଦମା ଦାଦା, ଧର। କେତେ ପାଏ? ହଁ, କଲ୍ଲା ପାଏ 10, ପାଏ 10, ନିଅ ଦାଦା, ଧର, ଅଟକା ଅଛି। କଲ୍ଲା ବାଲେ ପାଏ 10, ପାଏ 10, ପାଏ 10। ଫୁଲ 40, 40, କେଜି 40। ମାତ୍ର କେଜି 40 ଦାଦା, କେଜି 40। ନିଅ, କେନ୍ଟା ନେବା ଆଜ୍ଞା, ଦେଉନ୍। ହଁ, ଫୁଲ କେଜି 40, 40, 40। 25। କାଟିଦମା, ନିଅ ଦାଦା, ଧର। ପାଏ 20। ବିମ୍ ଅଧା କେଜି 30, ପା 20। 50 ଦବ, ନିଅ, କେଜି ନିଅ। କେଜି। ଠିକ ବଡ଼ ବେଗ କେ ଆଣିଛ ଦାଦା। ଫାଲେ 10, ଫାଲେ 10। ହଁ, ମାଖନ ଫାଲେ ଫାଲେ 10, ଫାଲେ ଫାଲେ 10। ପାଏ 20 ଦାଦା, ଦେଶୀ ଗୁଆସେମି। ଦେଖ, ଟାମଡ଼ି ଦେଖ, କେନ୍ତା ଅଛି ଦେଖ। ପୁରା ପିଓର କଅଁଲିଟା, କିଏ ଦେଇ ନା ପାରନ୍ ଦାଦା, କି କଅଁଲି ବାଲା। ନିଅ, ପାଏ ହେଲା। ହଁ, ଫୁଲ ବାଲେ କେଜି 40। କେଜି ନିଅ। କେଜି କଲ ପୁରା କେଜି ହେଲା ମା। ଜରିରେ ଭରି ଦମା ତ। ଏଟା ପାଏ 20। କେଜି ନିଅ, ଏଟା 30 ଦବ, ନିଅ। ପାଏ 20 ଲେଖା। ଦେଶୀ ଗୁଆସେମି ହେ। ହଁ? କୋବି 40 ଟଙ୍କା କେଜି ଲାଗଲା, 60 ବାଲା 40। ମିର୍ଚା, ମିର୍ଚା, ଧନିଆ ଦେଇଛେ। 60। ହଁ? କାକେର କେଜି 20। ପାଏ 20 ଲେଖା। କେତେ କଲରା ଅଧା କେଜି ନିଅ। ହଁ, କଲରା 20, ମାଖନ 20, 40। ବିମ୍ ପା 20, ଅଧା କେଜି 30। 10, 10। କାଣା ଦମା ମା? କେତେ? 10, 20। 5 ଟଙ୍କା ନାଇଁ ଦବା। 20 ଟଙ୍କା ନେଇଯାଅ, ପାଏ 15 ହିସାବରେ ଦେଇଦମା, 5 ଟଙ୍କା ନାଇଁ ନ କି। ନିଅ, ଏଟା ପାଏ 15 ଲାଗବା। ଦେଇଛେଁ ଅତକା ତମକୁ ମା। ହଁ, ଗୁଆସେମି ପାଏ 20, ପାଏ 20, ପାଏ 20, ପାଏ 20। ନିଅ, 20 ଟଙ୍କାର କରିଦେଇଛେ ମା, ଧର। ଧର, ଏଇ ଯୋଡ଼ା କୋବି ନିଅ। ଅଧା କେଜି 30 ଲାଗଲା, ପାଏ 20, ଦେଶୀ ଗୁଆସେମି। ହଁ, କଞ୍ଚା ମିର୍ଚା 10 ଟଙ୍କା ଲେଖା ନିଅ ରେ ଭାଇ। ଗୁଆସେମି ନିଅ, ପାଏ 20, ଅଧା କେଜି 30 ଲାଗଲା। ହଁ, ମାଖନ ଫାଲେ 10, ଫାଲେ 10, ଗୁଆସେମି ପାଏ 20, ଅଧା କେଜି 30। ହଁ, ଦେଶୀ ଧନିଆ, ଦେଶୀ ମିର୍ଚା, କାକିର 10, 10, ସବୁକେ 10, ସବୁକେ 10, କେଜି 30। ମିର୍ଚା 100 ଗ୍ରାମ 15। ପାଏ 30 ତମର ଲାଗି ଖାସ୍। ହଁ, ମାଖନ ଫାଲେ ଫାଲେ 10, ଅଧା କେଜି। ଗୁଆସେମି ନିଅ ରେ ଭାଇ, ଅଧା କେଜି ନିଅ। ଧର, ଅତକା 40 ଗ୍ରାମ ହେଲା, ଫ୍ରି ହେ। ଅଧା କେଜି 30, ପାଏ 20। 100 ଗ୍ରାମ ନିଅ, ଏଟା 15। ହଁ। 10 ନାଇଁ ଦାଦା, 10 ନାଇଁ। ଅଧା କେଜି 30, ପାଏ 20। ଆର୍ କାଣା ଦମା ମା? ହଁ। କାଣା ଦେଖସ କାଏଁ? ଅଧା କେଜି 30, ପାଏ 20। ଦେଶୀ ଗୁଆସେମି ହେ। ଦେଖୁଛ କି ନି? ନିଅ, ଧର, ମାଖନ ନିଅ, ଫାଲେ 10, କାକିର ଏଟା 10। କେତେ ଦମା? 10, 20? ନିଅ, 20 ଟଙ୍କା ଧନିଆ। ଦେଶୀ ଧନିଆ। ନିଅ ଦାଦା, ଧର। ବୁଧବାର ବଜାର ମାର୍କେଟ ତ ବହୁତ ଡାଉନ ଚାଲୁଥିଲା ଆଜିକା, ତ ଶସ୍ତା ସୁସ୍ତି ବିକିକିରି ତ ମୋର ସବୁ ସବଜି ସେଲ୍ କରିଦେଲି। ତ ଇଆଡ଼େ ଦେଖ, ତ ଖାଲି ଏଇଟା ମାଖନ ତିନିଟା ରହିଗଲା।
ତ ଚଲବା ମାଖନ ରହିଲେ ବି, ବାକି ସବଜି ତ ସେଲ୍ ହେଇଗଲା। ତ ଘରକେ ଗଲା ହିସାବ କିତାବ କର୍ମା ଆଜିକା କେତେ କମାନି ହେଲା। ବୁଧବାର ବଜାର ମାର୍କେଟ ତ ବହୁତ ଡାଉନ୍ ଥିଲା। ଦେଖମା ବେଲେ ମୋର୍ ସବଜି ତ କମ୍ ବେଶୀ ବହୁତ ବଢ଼ିଆ ସେଲ୍ ହେଲା। ସବଜି ମୁଇଁ ନ ପାଇଥିଲି 4800 ଟଙ୍କା। ତ 4800 ଟଙ୍କା ଅଲଗେଇ ଦମା। 4800 ଟଙ୍କାର ସବଜିକେ ମୁଇଁ ସେଲ୍ କଲି 6400 ଟଙ୍କା। ତ ଟୋଟାଲ ପ୍ରଫିଟ୍ ଦେଖମା ବେଲେ 1600 ଟଙ୍କା ହେଲା। ହେତେ ମାର୍କେଟ ଡାଉନ୍ ଚାଲିକିରି 1600 ଟଙ୍କା ପ୍ରଫିଟ୍ ହେବାରଟା ବହୁତ ମୁସ୍କିଲ ହେ ଭାଇ। ଆଉ ସବୁଥିରୁ ଖାସ୍ କରି ମିର୍ଚା ବହୁତ ବଢ଼ିଆ ସେଲ୍ ହେଲା, ଧନିଆ ବି ଭଲ୍ ସେଲ୍ ହେଲା, ଆମର ଗୁଆସେମି କମ୍ ବେଶୀ ସେଲ୍ ହେଲା, ବିମ୍ ବି କମ୍ ବେଶୀ ଏନ୍ତା ସେଲ୍ ହେଲା, ମାଖନ୍ ବି ଠିକ୍ ଠାକ୍ ସେଲ୍ ହେଲା, ଆଉ ବାକି ମାଖନ୍ ତିନିଟା ରହିଗଲା। ଆଉ କାଙ୍କିର୍ ବି ଭଲ୍ ସେଲ୍ ହେଲା। ଆଉ କର୍ଲା ତ 25 ଟଙ୍କା ଲେଖା ଦେଇକିରି ଘିନିଥିଲି କେଜି, ଲାଷ୍ଟକେ 20 ଟଙ୍କାରେ ହିଁ ସାରବାର୍କେ ପଡ଼ଲା। ଆଉ ମାର୍କେଟ ହେନ୍ତା ହିଁ ରହେସି, କେନ୍ ଦିନେ ତଲ୍ ଉପର ତଲ୍ ଉପର ହଉଥିବା, ଏଇଟା ତ କହି ନାଇଁ ହୁଏ। ବାକି ସାତ ଆଠଟା ଆଇଟମ୍ ରଖିଥିବ ବୋଲେ ଇଟା ନାଇଁ ଚଲଲେ ସେଟା ଚଲବା, ସେଟା ନାଇଁ ଚଲଲେ ସେଟା ଚଲବା, ମେକଅପ୍ ତ ହେବା। ତ ଦେଖମା ବେଲେ 1600 ଟଙ୍କା ବହୁତ ବଢ଼ିଆ ପ୍ରଫିଟ୍ ହେଇଛେ। ଆଉ ହେତ୍କି ମାର୍କେଟ ଡାଉନ୍ ଥାଇକିରି 1600 ହେବାରଟା ବହୁତ ମୁସ୍କିଲ ହେ ଭାଇ। 1600 ଟଙ୍କା ପ୍ରଫିଟ୍ କରବାର୍ ଲାଗି ମତେ କେତେ ମେହନତ କରବାର୍ କେ ପଡ଼ିଛେ ଭାଇ। ଆଉ 1600 ଟଙ୍କା ହେନ୍ତେ ହିଁ କମେଇ ନାଇଁ ହୁଏ, ବହୁତ ମେହନତ କରବାର୍ କେ ପଡ଼ବା। ଖରାରେ ଏତ୍କି ସହବାର୍ ପଡୁଛେ ନା ଭାଇ, ଗରମ ହଉଛେ, ଏତ୍କି ବର୍ଷା ବି ନାଇଁ ହେବା। ଆଉ ତମେ ମାନେ କେନ୍ ଏରିଆରୁ ମୋର୍ ବ୍ଲଗ୍ ଭିଡ଼ିଓ ଦେଖୁଛ ବୋଲେ ତ କମେଣ୍ଟରେ ଜରୁର ଜଣାବ। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ ବି କମେଣ୍ଟରେ ଲେଖିଦେବ। ଆଉ ମୋର୍ ଚ୍ୟାନେଲ୍କେ ନୂଆ ଦେଖୁଛ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଆସୁଛେ। ଭିଡ଼ିଓ କେନ୍ତା ଲାଗଲା ପୁରା କମେଣ୍ଟ ମାଧ୍ୟମରେ ପୁରା ଜଣାବ। Bye bye.